ଜିଲ୍ଲାସ୍ତରୀୟ ସମ୍ମିଶ୍ରଣ ବୈଠକ। ମହିଳା ଏସଏଚଜି ମାଧ୍ୟମରେ ସେବା ଯୋଗାଣ ଏବଂ ସାମଗ୍ରୀ କ୍ରୟ ପାଇଁ ବିଭିନ୍ନ ସରକାରୀ ବିଭାଗ ସହିତ ମିଶନ ଶକ୍ତିର ଜିଲ୍ଲାସ୍ତରୀୟ ସମ୍ମିଶ୍ରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ, ଜୟପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗୋପିନାଥ ସାରକା ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସରକାରୀ ବିଭାଗର ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ବ୍ଲକସ୍ତରୀୟ ମହିଳା ଏସଏଚଜି ଚୟନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜୟକୃଷ୍ଣ ମହାପାତ୍ର ପ୍ରକାଶ କରିଛନ୍ତି। ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗରେ 1886 ମହିଳା ଏସଏଚଜି ନିୟୋଜିତ ହୋଇଥିବା ସେ ସୂଚନା ଦେଇଛନ୍ତି। ରହିଥିବା ସନ୍ଦେହ ଦୂର ହେଲା ପରେ 7 ଦିନ ମଧ୍ୟରେ ମହିଳା ଏସଏଚଜି ଚୟନ କରାଯାଇ ସ୍ୱାସ୍ଥ୍ୟ ବିଭାଗରେ ନିୟୋଜିତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଏ କନଭର୍ଜେନ୍ସ ମିଟିଂ ଯେଉଁ ହେଉଛି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଅଛନ୍ତି ଆଉ ମିଶନ ଶକ୍ତିର କନଭର୍ଜେନ୍ସ ମିଟିଂ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ଡିପାର୍ଟମେଣ୍ଟରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ମୁତାବକ ଯେମିତି ପ୍ରତି ବିଭାଗରେ ବେଶୀ ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ସେମାନଙ୍କୁ ବିଭିନ୍ନ ପ୍ରକାର କାମଧନ୍ଦା ଯୋଗାଇ ଦିଆପାରିବ, ସେମାନେ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ସବଳ ହୋଇପାରିବେ ଏବଂ ସବୁ ବିଭାଗର ଯାହା ବି ସର୍ଭିସ୍ ଅଛି ତାକୁ ପ୍ରୋଭାଇଡ଼ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ଆଉ ଯେଉଁ ଜାଗାରେ କିଛି ବ୍ଲକ ଲେବୁଲରେ ଯେହେତୁ ଏଇଟା ସିଲେକ୍ସନ୍ ହେଇକି ଆସୁଛି, ବିଡ଼ିଓ ହେଉଛନ୍ତି ଯାହାର ଚେୟାରପର୍ସନ୍ ଆଉ ସେଇଠୁ ଏସ୍ଏଚ୍ଜି ମାନେ ସିଲେକ୍ସନ୍ ହେଇକି ଆସୁଛନ୍ତି। ତେଣୁ ଏଠି ବ୍ଲକ ଲେବୁଲର ଷ୍ଟାଫ୍ମାନଙ୍କୁ ସବୁ ଡକା ହେଇଛି, ଆମର ମିଶନ ଶକ୍ତିର ମିଶନ ଶକ୍ତି କୋଅର୍ଡ଼ିନେଟରମାନଙ୍କୁ ଆଉ କନସର୍ନ ଡିପାର୍ଟମେଣ୍ଟକୁ। ତ ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଅଛି, ସ୍କିମ୍ କ'ଣ, କେତେ ସବସିଡ଼ି ଅଛି ଆଉ ଟୋଟାଲ୍ ସ୍କିମ୍ର କଷ୍ଟ କ'ଣ, କଣ୍ଟ୍ରିବ୍ୟୁସନ୍ ବେନିଫିସିଆରୀ କ'ଣ ରହୁଛି, ଏସ୍ଏଚ୍ଜି କେତେ କଣ୍ଟ୍ରିବ୍ୟୁସନ୍ କରିବ ଆଉ ଏସ୍ଏଚ୍ଜି କିପରି ବେନିଫିଟେଡ଼ ହେଇପାରିବ। ତେଣୁ ଏ ଡାଉଟ୍ସ ଗୁଡ଼ା କ୍ଲିୟର କରିବା ପାଇଁ ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡକା ହେଇଛି ଏବଂ ମିଶନ ଶକ୍ତିର ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ଡାକିକି ଏଇଟା ଆଲୋଚନା ଚାଲିଛି। ସବୁ ଡିପାର୍ଟମେଣ୍ଟର ସେମାନେ ସ୍କିମ୍ ଉପରେ ସେମାନଙ୍କର କମ୍ ସବସିଡ଼ି ଅଛି ଆଉ ବେନିଫିସିଆରୀ ସିଲେକ୍ସନ୍ ପ୍ରୋସିଜିଓରଟା ସିଧାସଳଖ ଭାବରେ ତାଙ୍କ ସହିତ କଥା ହେଇକି ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ଡକା ହେଇଛି। ହଁ, ଏଇଟା ତ ଆମର 2 ବର୍ଷ ହେଲା ସିଲେକ୍ସନ୍ ହେଉଛି ଏବଂ ବିଭିନ୍ନ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 1886 ଏସ୍ଏଚ୍ଜି ବିଭିନ୍ନ ବିଭାଗରେ କାମ କରୁଛନ୍ତି। ଏ ବର୍ଷର ଯେଉଁ ଟାର୍ଗେଟ୍ ଆସିଛି, ଏ ଟାର୍ଗେଟକୁ ନେଇକି ଆଗକୁ କେମିତି ଆମେ ବର୍ଷ ଆରମ୍ଭରେ ଏଇଟା କରୁଛୁ, ଯାହା ଡାଉଟ୍ସ ଅଛି ତାକୁ କ୍ଲିୟର କରିକି ଏ ବର୍ଷର ଟାର୍ଗେଟକୁ ଇନ୍ ଟାଇମ୍ରେ କେମିତି ସାରିପାରିବୁ। ହଁ, ମେଡ଼ିକାଲରେ ମଧ୍ୟ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଫ୍ଲୋଟିଂ ହେଇସାରିଛି, କିନ୍ତୁ ଆପ୍ଲିକେସନ୍ କିଛି ଆସିନି। କିଛି ଡାଉଟ୍ସ ଥିଲା ଯେ କେମିତି ସେ ଏସ୍ଏଚ୍ଜିର ବେନିଫିଟ୍ କ'ଣ ରହିବ, ଏସ୍ଏଚ୍ଜିର ସର୍ଭିସ୍ ହିସାବରେ ସେ କ'ଣ ପାଇବ, ସେଇଟା ଆଜି ଡାଉଟ୍ କ୍ଲିୟର ହେଲେ ଆମେ ଆଗାମୀ 7 ଡେଜ୍ ଭିତରେ ଏସ୍ଏଚ୍ଜି ସିଲେକ୍ସନ୍ କରିକି କାମରେ ନିୟୋଜିତ କରିପାରିବୁ।